ବିଷ ପିଇ ପୁରା ପରିବାର ସଫା। ବିଷ ପିଇଥିବା ବାପାଙ୍କର ମୃତ୍ୟୁ। ପୁଅ ଓ ଝିଅକୁ ବିଷ ଦେଇ ନିଜେ ବିଷ ପିଇଥିଲେ ବାପା। ଗତକାଲି ପୁଅ ଝିଅଙ୍କର ଜୀବନ ଚାଲିଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଖି ବୁଜିଛନ୍ତି ବାପା। ଗଜପତି ପାରଳାଖେମୁଣ୍ଡି ପାରଳାଉଡିଆ ସାହିରେ ଏହି ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ ନେଇ ଏପରି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। 2 ମାସ ତଳେ ମାଙ୍କର ବି ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ପତ୍ନୀଙ୍କର ବିୟୋଗ ପରେ ଦୁଶ୍ଚିନ୍ତାରେ ରହୁଥିବା ଜଣେ ବ୍ୟକ୍ତି ନିଜ ପୁଅ ଝିଅଙ୍କୁ ବିଷ ଦେଇ ନିଜେ ବି ବିଷ ପିଇ ଦେଇଥିଲେ। ଗାଁର ସୁଭାଶିଷ ପାଣିଗ୍ରାହୀଙ୍କର ପତ୍ନୀ ମାର୍ଚ୍ଚ 31 ତାରିଖରେ ଆତ୍ମହତ୍ୟା କରିଥିଲେ। ଏହାପରେ ସୁଭାଶିଷ ମାନସିକ ସ୍ତରରେ ଦୁଶ୍ଚିନ୍ତାରେ ରହୁଥିଲେ। ତାଙ୍କ ପୁଅ ଓ ଝିଅ ଦୁଇ ପିଲାଙ୍କୁ ବିଷ ଖୁଆଇବା ସହ ନିଜେ ମଧ୍ୟ ସେ ବିଷ ପିଇଥିଲେ। ଏ ସମ୍ପର୍କରେ ବାପାଙ୍କୁ ଫୋନ୍ କରି ଜଣାଇଥିଲେ। ତାଙ୍କ ବାପା ପହଞ୍ଚି 3 ଜଣଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଓ ଝିଅଙ୍କର ଅବସ୍ଥା ଗୁରୁତର ରହିଥିଲା। ଉଭୟଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ଏମକେସିଜିରେ ଗତକାଲି ଝିଅର ମୃତ୍ୟୁ ଘଟିଥିବା ବେଳେ ଆଜି ବାପା ବି ଚାଲିଯାଇଛନ୍ତି। ରାମଗୋବିନ୍ଦ ଆଚାର୍ଯ୍ୟ ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ରାମଗୋବିନ୍ଦ, କ'ଣ ଏଭଳି କାରଣ ରହିଥିଲା ଯାହାକୁ ନେଇ ଏଭଳି ବାପାଙ୍କୁ କରିବାକୁ ପଡ଼ିଥିଲା? ନିଜେ ସେ ବିଷ ପିଇଥିଲେ ଏବଂ ନିଜ ପୁଅ ଝିଅଙ୍କୁ ବିଷ ପିଇଥିଲେ। ଆଜି ପୁରା ପରିବାରଟି ନିଶ୍ଚିହ୍ନ ହୋଇଯାଇଛି। ସୂଚନା କିଛି ଜଣାପଡ଼ିଲାଣି?
ଦେଖନ୍ତୁ ପ୍ରିୟଙ୍କା, ପାରଳାଖେମୁଣ୍ଡିର ପାରଳାଉଡିଆ ସାହିରେ ଯୋଉ ଦେବାଶିଷ ପାଣିଗ୍ରାହୀଙ୍କ ଘରେ ଗତକାଲି ବାପା ଦି ପିଲାଙ୍କୁ ବିଷ ପିଇବା ସହ ନିଜେ ବିଷ ଖାଇ ଆତ୍ମହତ୍ୟା କରିବା ଉଦ୍ୟମ କରିଥିଲେ। କାଲି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ହିଁ ପୁଅର ମୃତ୍ୟୁ ହୋଇଥିବା ବେଳେ ଅଧିକ ଚିକିତ୍ସା ପାଇଁ ଝିଅ ଏବଂ ବାପାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା ଏବଂ ବ୍ରହ୍ମପୁରରେ ସେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଆଜି ସକାଳୁ ସକାଳୁ ଖବର ମିଳିଛି। ତେବେ ଗୋଟିଏ ଜିନିଷ ଏଠି ଦେଖିବାକୁ ଗଲେ, ଗତ ମାର୍ଚ୍ଚ 31 ତାରିଖ ଦିନ ପତ୍ନୀଙ୍କ ବିୟୋଗ ହୋଇଥିଲା ଏବଂ
କୋଉ କାରଣ ଯୋଗୁଁ ସେ ମଧ୍ୟ ଯାହା ରହିଛି ଆତ୍ମହତ୍ୟା କରିଥିଲେ, କିନ୍ତୁ କାରଣକୁ ନେଇ କିଛି ସ୍ପଷ୍ଟ ସୂଚନା ମିଳୁଛି କି? ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି? କିଛି ପରିବାର ଭିତରେ କିଛି କଳହ ଲାଗି ରହୁଥିଲା କି, କିଛି ଅଶାନ୍ତି ଲାଗି ରହୁଥିଲା କି, ଯୋଉଥିପାଇଁ ଏଭଳି ଘଟଣା ଘଟିଛି?
ଦେଖନ୍ତୁ, ଦେବାଶିଷ ବାହାଘର ପର ଠାରୁ ସେ ବାପା ମାଙ୍କଠୁ ଅଲଗାରେ ରହୁଥିଲେ ଏବଂ ବାପା ମା ପାରଳାଖେମୁଣ୍ଡି ବସଷ୍ଟାଣ୍ଡରେ ତାଙ୍କର ଗୋଟେ ହୋଟେଲ ଅଛି ଏବଂ ହୋଟେଲ ସହ ତାଙ୍କର ଘର ମଧ୍ୟ ରହିଛି। ସେଇଠି ବାପା ମା ରହୁଥିଲେ ଏବଂ ପୁଅ ଅଲଗା ହେଇ ରହିଥିଲେ। ଏବଂ ଯାହା ଗତ ମାସରେ ଯେତେବେଳେ ତାଙ୍କ ପତ୍ନୀଙ୍କ ବିୟୋଗ ଘଟିଲା, ସେଇ ସମୟରେ ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଥିଲା, ଯାହାକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ଝଗଡା ରହିଥିଲା ଏବଂ ଯାହାକି ପରବର୍ତ୍ତୀ ସମୟରେ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଆତ୍ମହତ୍ୟା କରିଥିବା ଯାହା ସନ୍ଦେହ କରାଯାଉଥିଲା ପତ୍ନୀଙ୍କର। ତେବେ ପତ୍ନୀଙ୍କ ବିୟୋଗ ପରଠାରୁ ମାନସିକ ଦୁଶ୍ଚିନ୍ତା ରହୁଥିବା ଯାହା ତାଙ୍କ ବାପା ଗତକାଲି ସ୍ପଷ୍ଟ କରିଛନ୍ତି ଯେ ମାନସିକ ଚିନ୍ତା ରହୁଥିଲେ, ଯାହାଫଳରେ କି ଏଭଳି ଉଦ୍ୟମ କରିଛନ୍ତି ବୋଲି ଯାହା ତାଙ୍କ ବାପା କହୁଥିଲେ। କିନ୍ତୁ ଏହା ପଛରେ ଅନ୍ୟ କଣ କାରଣ ରହିଛି ଏବଂ କାହିଁକି ଏଭଳି ପିଲା ଦୁଇଟିକୁ ମାରି ନିଜେ ବି ମରିବା ପାଇଁ ପ୍ରୟାସ କଲେ, ସେ ତାହା ଏବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ନିଷ୍କର୍ଷ ବାହାରି ପାରିନି। ତଥାପି ଯାହା ସାହି ପଡ଼ିଶା ଏବଂ ଅନ୍ୟମାନଙ୍କୁ ଯାହା କଥାବାର୍ତ୍ତା ଆମେ ହଉଥିଲୁ, ସେ ସମୟରେ ଯାହା ସୂଚନା ମିଳିଛି ଯେ ପାରିବାରିକ ସମସ୍ୟା ରହିଥିଲା ଏବଂ ସେଭଳି ଆର୍ଥିକ ବୋଝ କୌଣସି ନଥିଲା, ଆର୍ଥିକ ସମସ୍ୟା କୌଣସି ନଥିଲା। ତେବେ ଏ ଦିଗରେ ଆତ୍ମହତ୍ୟା ପାଇଁ କେଉଁ କାରଣରୁ ସେ ଉଦ୍ୟମ କଲେ ଏବଂ ଏହାର ପଛରେ ଅନ୍ୟ କଣ କାରଣ ମଧ୍ୟ ରହିଛି, ସେ ସବୁ ବର୍ତ୍ତମାନ ତଦନ୍ତ ଚାଲିଛି।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲେ ପ୍ରତିନିଧି, ସବିଶେଷ ସୂଚନା ଦଉଥିଲେ ଏ ସମ୍ପର୍କରେ।